ଟୋକନ ପ୍ରଦାନ ଏବଂ ରବି ଋତୁର ଧାନ କ୍ରୟ ଦାବିରେ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଝାରବନ୍ଧ ବ୍ଲକର ଡଭା ବଜାରଠାରେ ଡଭା ଆଞ୍ଚଳିକ କୃଷକ ସଂଗଠନର ଚାଷୀଙ୍କ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଗତ ଜୁନ୍ 1 ତାରିଖରୁ ହଜାର ହଜାର ଧାନ ବସ୍ତା ରଖି 5 ଜଣ ଚାଷୀ ଆମରଣ ଅନଶନରେ ବସିଥିବା ବେଳେ ଦୀର୍ଘ 8 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ପଦକ୍ଷେପ କିମ୍ବା ସ୍ପଷ୍ଟ ଆଶ୍ୱାସନା ମିଳିନଥିବା ଅଭିଯୋଗ ହୋଇଛି। ଅନଶନରେ ବସିଥିବା ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ଚାଷୀ ରମେଶ ସାହୁ, ଗୁପ୍ତ ସିଦାର, ଅରୁଣ ପ୍ରଧାନ ଏବଂ ଜୟନ୍ତ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ୁଥିବା ବେଳେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ନେଇ ମଧ୍ୟ ଚେତାବନୀ ଦିଆଯାଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ପଦ୍ମପୁର ଅଞ୍ଚଳର ଡଭା ସୋସାଇଟିରେ ଚାଷୀମାନେ ଧାନ ପକାଇକରି 8 ଦିନ ହେଲାନ ଅନଶନରେ ବସିଛନ୍। ଅନଶନରେ ବସିଥିବା ଚାଷୀମାନଙ୍କର 2 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାର୍ ଲାଗି ଯିଏ ରୋଟେସନ୍ରେ ଆସିଥିଲେ ଡକ୍ଟର ତାକୁ ଭର୍ତ୍ତି କରବାର୍ ଲାଗି କହିଲେ। ସେ ଦୁଇ ଲୋକକୁ ନେଇକରି ଗଲା ପରେ ଆଉ 2 ଜଣଙ୍କର ଦେହ ବି ଅସୁସ୍ଥ ଲାଗଲା। ଆମେ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଡଭା ହସ୍ପିଟାଲରେ 4 ଜଣଙ୍କୁ ଭର୍ତ୍ତି କରି ରଖିଛୁ, କିନ୍ତୁ ଆମର ଆନ୍ଦୋଳନ ଜାରି ଅଛେ। ତେନ୍ ଅଶୋକ ସାହୁ 8 ଦିନ ହେଲାନ ବିଲକୁଲ କିଛି ନାଇଁ ଖାଇକରି ବସିଛନ୍, ଆପଣ ଦେଖୁଥିବେ। ଆଉ ସେ ଆହୁରି 8-10 ଦିନ ବସିପାରିବେ ବୋଲିକରି କହୁଛନ୍। ଯେନ୍ମାନେ ଆନ୍ଦୋଳନକାରୀ ସପୋର୍ଟର ମାନେ ଅଛନ୍, ସେମାନେ ବି ଆମେ ଦୃଢ଼ ମନ ନେଇଛୁଁ, ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ବୋଲିକରି।
ଗତ 1 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁଁ ଡଭା ଝାରବନ୍ଧ ରାଜରାସ୍ତାରେ ଧାନ ପକେଇକରି। ଆଉ ଆଜକା ଆମର 4 ଜଣକେ ହସ୍ପିଟାଲ ସିଫ୍ଟ ହେଲେନ।
ଟୋକନ ପ୍ରଦାନ ଏବଂ ରବି ଋତୁର ଧାନ କ୍ରୟ ଦାବିରେ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଝାରବନ୍ଧ ବ୍ଲକର ଡଭା ବଜାରଠାରେ ଡଭା ଆଞ୍ଚଳିକ କୃଷକ ସଂଗଠନର ଚାଷୀଙ୍କ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି। ଗତ ଜୁନ୍ 1 ତାରିଖରୁ ହଜାର ହଜାର ଧାନ ବସ୍ତା ରଖି 5 ଜଣ ଚାଷୀ ଆମରଣ ଅନଶନରେ ବସିଥିବା ବେଳେ ଦୀର୍ଘ 8 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ପଦକ୍ଷେପ କିମ୍ବା ସ୍ପଷ୍ଟ ଆଶ୍ୱାସନା ମିଳିନଥିବା ଅଭିଯୋଗ ହୋଇଛି। ଅନଶନରେ ବସିଥିବା ଚାଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରେ ଲାଗିଛି। ଚାଷୀ ରମେଶ ସାହୁ, ଗୁପ୍ତ ସିଦାର, ଅରୁଣ ପ୍ରଧାନ ଏବଂ ଜୟନ୍ତ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ୁଥିବା ବେଳେ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ନେଇ ମଧ୍ୟ ଚେତାବନୀ ଦିଆଯାଇଛି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ପଦ୍ମପୁର ଅଞ୍ଚଳର ଡଭା ସୋସାଇଟିରେ ଚାଷୀମାନେ ଧାନ ପକାଇକରି 8 ଦିନ ହେଲାନ ଅନଶନରେ ବସିଛନ୍। ଅନଶନରେ ବସିଥିବା ଚାଷୀମାନଙ୍କର 2 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାର୍ ଲାଗି ଯିଏ ରୋଟେସନ୍ରେ ଆସିଥିଲେ ଡକ୍ଟର ତାକୁ ଭର୍ତ୍ତି କରବାର୍ ଲାଗି କହିଲେ। ସେ ଦୁଇ ଲୋକକୁ ନେଇକରି ଗଲା ପରେ ଆଉ 2 ଜଣଙ୍କର ଦେହ ବି ଅସୁସ୍ଥ ଲାଗଲା। ଆମେ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଡଭା ହସ୍ପିଟାଲରେ 4 ଜଣଙ୍କୁ ଭର୍ତ୍ତି କରି ରଖିଛୁ, କିନ୍ତୁ ଆମର ଆନ୍ଦୋଳନ ଜାରି ଅଛେ। ତେନ୍ ଅଶୋକ ସାହୁ 8 ଦିନ ହେଲାନ ବିଲକୁଲ କିଛି ନାଇଁ ଖାଇକରି ବସିଛନ୍, ଆପଣ ଦେଖୁଥିବେ। ଆଉ ସେ ଆହୁରି 8-10 ଦିନ ବସିପାରିବେ ବୋଲିକରି କହୁଛନ୍। ଯେନ୍ମାନେ ଆନ୍ଦୋଳନକାରୀ ସପୋର୍ଟର ମାନେ ଅଛନ୍, ସେମାନେ ବି ଆମେ ଦୃଢ଼ ମନ ନେଇଛୁଁ, ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ବୋଲିକରି।
ଗତ 1 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁଁ ଡଭା ଝାରବନ୍ଧ ରାଜରାସ୍ତାରେ ଧାନ ପକେଇକରି। ଆଉ ଆଜକା ଆମର 4 ଜଣକେ ହସ୍ପିଟାଲ ସିଫ୍ଟ ହେଲେନ।